ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡାକିଲା ପୁରୀ ପୋଲିସ। ଚିଲିକା ଉପରେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଇବା ମାମଲାରେ ନୋଟିସ୍। ବିମାନ ବନ୍ଦରରେ ଥିବା ଇମ୍ଫା ହ୍ୟାଙ୍ଗର ସିଲ୍। ବ୍ଲାକ୍ ବକ୍ସରୁ ଜଣାପଡ଼ିବ ଚିଲିକାରେ କେତେ ଉଚ୍ଚରେ ଉଡ଼ିଥିଲା ହେଲିକପ୍ଟର। ଶ୍ରୀମନ୍ଦିର କୋଣାର୍କ ଉପରେ ହେଲିକପ୍ଟର ଉଡ଼ିବାକୁ ନେଇ ବିବାଦ। ବିଧାନସଭାରେ ତାତି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। କୋଣାର୍କକୁ ନେଇ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟକୁ ବିଜେଡି ଓ କଂଗ୍ରେସର ନିନ୍ଦା। ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। କହିଲେ, ସଂସ୍କାର ମାମଲାରେ ଧର୍ମ ଆଧାରରେ ହୋଇପାରିବ ବ୍ୟବସ୍ଥା, ଚଳିବ ନାହିଁ ଧର୍ମ ନିରପେକ୍ଷତା। ଶ୍ରୀମନ୍ଦିରରେ ସତ୍ତ୍ୱଲିପି ଅନୁସାରେ ଚାଲିଛି ବ୍ୟବସ୍ଥାବଳୀ।
सेकुलर व्यवस्था नहीं चलेगी, सारी व्यवस्था धर्म के अधीन ही होगी।
ସାତକୋଶିଆରେ ସୁନ୍ଦରୀର ଆତଙ୍କରାଜ ଜାରି। ଆଠମଲ୍ଲିକ ରେଞ୍ଜ ଲେହେଡି ଗାଁରେ ବାଘୁଣୀର ଗାଈ ଶିକାର। ଭୟ ବଢ଼ାଉଛି ବାଘୁଣୀର ହିଂସ୍ର ଆଚରଣ। ରାଜଧାନୀରୁ ଗାଁରେ ପହଞ୍ଚିଲା ଶିକ୍ଷକ ଆନ୍ଦୋଳନ। ଜନଜାଗରଣ ପାଇଁ ଗାଁ ଲୋକଙ୍କୁ ଜଣାଇଲେ ଦାବି। ବନ୍ଦ ପଡ଼ିଛି ସ୍କୁଲ କଲେଜ। ଏପଟେ ସରକାର 3 ମାସର ସମୟ ମାଗିବା ପରେ ବି ଜିଦ୍ରେ ଅଟଳ ଶିକ୍ଷକ। ପୁଣି ରାହୁଲ ଗାନ୍ଧୀଙ୍କ ଆଖି ମିଟିକାକୁ ନେଇ ଚର୍ଚ୍ଚା। ଏଥର ଚା ବାଲା ଉଦ୍ଦେଶ୍ୟରେ ମାରିଲେ ଆଖି। ରାହୁଲଙ୍କ ସଂକେତ ଚା ଭଲ ହୋଇଥିଲା। ଏବଂ ଛୁଆର ଜୀବନ ବଞ୍ଚାଇବା ପାଇଁ ମାର ସଂଘର୍ଷ। 7 ଫୁଟର ବିଷାକ୍ତ ସାପ ସହ କୁକୁରର ଲଢ଼େଇ। ଶେଷରେ ହାରିଗଲା ମା, ମରିଗଲେ 5 କୁନି କୁକୁର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡାକିଲା ପୋଲିସ। ଚିଲିକା ଉପରେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଇବା ମାମଲାରେ ପୂର୍ବତନ ସାଂସଦଙ୍କ ସହ 2 ଯାତ୍ରୀଙ୍କୁ ମଧ୍ୟ ନୋଟିସ୍ କରିଛି ପୁରୀ ପୋଲିସ। ସିଡିଏ ଅଭିଯୋଗ ଆଧାରରେ ପୋଲିସ ଡିଜିସିଏ ଠାରୁ ତଥ୍ୟ ମାଗିଥିଲା ଏବଂ 15 ତାରିଖ ସକାଳ 8:30ରୁ 1:30 ମଧ୍ୟରେ କେବଳ ବୈଜୟନ୍ତଙ୍କ ହେଲିକପ୍ଟରକୁ ଅନୁମତି ମିଳିଥିବା ଜଣାପଡ଼ିଥିଲା। ସେହି ଆଧାରରେ ଇମ୍ଫାର ହ୍ୟାଙ୍ଗର ବା ବିମାନ ପାର୍କିଂ ଏରିଆକୁ ସିଲ୍ କରାଯାଇଛି। ଚିଲିକାର କେତେ ଉଚ୍ଚରେ ହେଲିକପ୍ଟରଟି ଉଡ଼ୁଥିଲା ତାହା ବିମାନର ବ୍ଲାକ୍ ବକ୍ସରୁ ଜଣାପଡ଼ିବ। ତେଣୁ ଏନେଇ ଡିଜିସିଏ ଠାରୁ ତଥ୍ୟ ମଗାଯାଇଛି।
ବୈଜୟନ୍ତ ପଣ୍ଡାଙ୍କୁ ଡାକିଲା ପୋଲିସ। ଚିଲିକାରେ ଚପର ଉଡ଼ାଇବା ନେଇ ନୋଟିସ୍। ଚିଲିକାର ଖୁବ୍ କମ୍ ଉଚ୍ଚତାରେ ଚପର ବା ହେଲିକପ୍ଟର ଉଡ଼ିବା ନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କରିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ନିର୍ଦ୍ଦେଶକ କହିଛନ୍ତି ଯେ ହୋଇଥିବା ଅଭିଯୋଗର ତଦନ୍ତ କରୁଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଚିଲିକାର ନୋ ଫ୍ଲାଇଂ ଇକୋ ସେନ୍ସିଟିଭ୍ ଜୋନ୍ରେ ଉଡ଼ିବା ନେଇ ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା, ସେ ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ। ସେ କହିଛନ୍ତି, ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପାଇଁ ଅନୁମତି ନେଇ ସକାଳ 8:46ରୁ ବାହାରିଥିଲା ଓ 1:26ରେ ଫେରିଆସିଥିଲା। ଭୁବନେଶ୍ୱରରୁ ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର ଦେଇ ପୁଣି ଭୁବନେଶ୍ୱର ଫେରିଥିଲା।
କେବଳ ଡେଟା ଅଛି କି ତାଙ୍କର ସେ କେଉଁ ସମୟରେ ଟେକଅପ୍ କରିଥିଲେ, କେଉଁ ସମୟରେ ଯାଇଥିଲେ, ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସାଙ୍ଗରେ ସମ୍ପର୍କ ମାନେ କ'ଣ କ'ଣ କଥାବାର୍ତ୍ତା ହେଇଥିଲା, ସେଇ ସବୁ ଡେଟା ଅଛି। ସେଇଟା ଏବେ ଡିଜିସିଏ ଆକ୍ଚୁଆଲି ଏଇଟା ଏନକ୍ୱାରି ଇନଭେଷ୍ଟିଗେସନ୍ କରୁଛନ୍ତି। ସୋ ଡିଜିସିଏଙ୍କ ଏନକ୍ୱାରିରେ ଜଣାପଡ଼ିବ।
ସେପଟେ ସିଡିଏର ଏତଲା ଆଧାରରେ ପୋଲିସ ନିକଟରେ ହାଜର ହେବା ଲାଗି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କ ସହଯାତ୍ରୀଙ୍କୁ ନୋଟିସ୍ କରିଛି ପୁରୀ ପୋଲିସ। ଅନୁମତି ନଥାଇ ଚିଲିକାର ଅଳ୍ପ ଉଚ୍ଚତାରେ ଚପର ଉଡ଼ାଇବା ଅଭିଯୋଗରେ ହାଜର ହେବାକୁ ନୋଟିସ୍ କରାଯାଇଛି। ସେପଟେ ଅଭିଯୋଗ ପାଇବା ପରେ ବିମାନବନ୍ଦର ପରିସରରେ ଥିବା ଇମ୍ଫାର ହ୍ୟାଙ୍ଗର ବା ପାର୍କିଂ ଅଞ୍ଚଳକୁ ସିଲ୍ କରିଛି ପୋଲିସ। ବ୍ଲାକ୍ ବକ୍ସରୁ ଉଡ଼ାଣ ସୂଚନା ପାଇଁ ଡିଜିସିଏକୁ ତଥ୍ୟ ମାଗିଛି।
ଆମେ ଏୟାରପୋର୍ଟ ଅଥରିଟିକୁ ଆଉଥରେ ପଚାରିଥିଲୁ ଯେ 8:30ରୁ 1:30 ଭିତରେ କିଛି ଅଥରାଇଜ୍ କିମ୍ବା ଅନଅଥରାଇଜ୍ ଏୟାରକ୍ରାଫ୍ଟ ଚିଲିକା ଉପରେ ଉଡ଼ିବାର ତାଙ୍କ ନଲେଜରେ ଅଛି କି ବୋଲି। ସେମାନେ ନାହିଁ କରିଥିଲେ। କହିଲେ ଗୋଟିଏ ହିଁ ହେଲିକପ୍ଟର, ସେଇଟା ହିଁ ତାକୁ ପରମିସନ୍ ଦିଆଯାଇଥିଲା ଏବଂ ସେଇ ହେଲିକପ୍ଟରଟା ହିଁ ସେମାନେ କହୁଛନ୍ତି ଯେ ସେଇ ଟାଇମ୍ରେ ଚିଲିକାରେ ଥିଲା। ଏବଂ ବର୍ତ୍ତମାନ ପାଇଲଟ୍ ପ୍ଲସ୍ 2 ଜଣ ପ୍ୟାସେଞ୍ଜରକୁ ଆମେ ନୋଟିସ୍ କରିକି ଡାକିଛୁ, ସେମାନେ ଆସିକି ନିଜକୁ ଏକ୍ଜାମିନେସନ୍ ପାଇଁ ହାଜର କରିବେ।
ଚିଲିକା ଉପରେ ବେଆଇନ ଭାବେ ହେଲିକପ୍ଟର ଉଡ଼ିବା ନେଇ ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏସିଏଫ୍ ବିନୋଦ ଆଚାର୍ଯ୍ୟ। ଏତଲାରେ କୁହାଯାଇଥିଲା, ଗତ 15 ତାରିଖ ଅପରାହ୍ନ 1:30 ସମୟରେ ଧଳା ରଙ୍ଗର ଏକ ହେଲିକପ୍ଟର ଚିଲିକା ଉପରେ ଉଡ଼ିଥିଲା। ବେଆଇନ ଭାବେ ପାଇଲଟ ହେଲିକପ୍ଟରକୁ ଚିଲିକାର ଇକୋ ସେନ୍ସିଟିଭ୍ ଜୋନ୍ ଉପରେ ଉଡ଼ାଇଥିଲେ। ତେଣୁ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲାରେ କୁହାଯାଇଥିଲା।
ଯାହା ହେଇଛି ଆମେ ତ ଲିଖିତ ଆକାରରେ ପୋଲିସକୁ ଜଣାଇ ଦେଇଛୁ। ପୋଲିସ ଆ ଉପରେ ଏନକ୍ୱାରି କରୁଛି। କାର୍ଯ୍ୟାନୁଷ୍ଠାନ ନେବା ପୋଲିସ ଉପରେ ନିର୍ଭର କରୁଛି। ସେମାନେ କ'ଣ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ନେବେ, ସେମାନେ ବିଷୟରେ ସ୍ପଷ୍ଟ କହିପାରିବେ।
ସେପଟେ ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ଆଉ ଏକ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଚିଲିକା ପରିବେଶ ଓ ପର୍ଯ୍ୟଟନ ମହାସଂଘର ଏତଲା ଆଧାରରେ ଏହି ମାମଲା ହୋଇଛି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନ୍ତର୍ଗତ ଭାରତୀୟ ପିଙ୍ଗଳ କୋଡର ଦଫା 277, 278, 336, 431 ଓ ଏୟାରକ୍ରାଫ୍ଟ ଆଇନ 11ରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖାଲି ଚିଲିକା ନୁହେଁ, କୋଣାର୍କ ଏବଂ ଶ୍ରୀମନ୍ଦିର ଉପରେ ମଧ୍ୟ ଉଡ଼ିଥିଲା ଚପର। ବୈଜୟନ୍ତ ପଣ୍ଡାଙ୍କ ଚପରରେ ବସିଥିବା ଅଭିଜିତ ଆୟର ମିତ୍ର ଏହାର ଭିଡିଓ ଏବଂ ଫଟୋ ସେୟାର କରିଛନ୍ତି। ଏପରିକି କୋଣାର୍କ ମନ୍ଦିର ଉପରେ କିଛି ଏପରି କଥା ଯାହାକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ତେବେ ଶ୍ରୀମନ୍ଦିର ଓ କୋଣାର୍କ ଉପରେ ଚପର ଉଡ଼ାଇବା ଘଟଣାରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ହୋଇଛି।
ଗତ 15 ତାରିଖରେ ବୈଜୟନ୍ତ ପଣ୍ଡା ପୁରୀ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇଥିଲେ। ଏକଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ହେଲିକପ୍ଟରରେ ସେ ସମୟରେ ବସିଥିବା ଅଭିଜିତ ଆୟର ମିତ୍ର ଏହି ଭିଡିଓକୁ ସେୟାର କଲେ।
ये कहना चाहता हूँ, पुरी में तो मंदिर बना पड़ा।
ଚପରରେ ବସିଥିବା ଅଭିଜିତ ଏହି ସବୁ ଫଟୋକୁ ଟ୍ୱିଟ୍ କରିଛନ୍ତି।
जय श्री राम, जय श्री राम, जय।
ଟ୍ୱିଟ୍ରେ ସେ ଲେଖିଛନ୍ତି, ଶ୍ରୀମନ୍ଦିର ଉପରୁ ମୋର ସ୍ୱତନ୍ତ୍ର ମେସେଜ। ମନ୍ଦିର ସତରେ କେତେ ବଡ଼ ଏବଂ ଏ ମନ୍ଦିର ଚାରିପଟେ କିଭଳି ସହର ରହିଛି ତାର ଚିତ୍ର ଏବଂ ଅଭିଜ୍ଞତାକୁ ସେ ତାଙ୍କ ଟ୍ୱିଟ୍ରେ ଦର୍ଶାଇଛନ୍ତି।
भाइयों और बहनों, मैं बस आपसे ये कहना चाहता हूँ, पुरी में तो मंदिर बना पड़ा हुआ है। जय श्री राम, जय श्री राम, जय सुभद्रा।
କୋଣାର୍କ ବୁଲିବା ଅବସରରେ ଅଭିଜିତ ତାଙ୍କ ମତ ରଖିଛନ୍ତି। ସେ ଏକ ଭିଡିଓ ସେୟାର କରି ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର କାରୁକାର୍ଯ୍ୟରେ ମହିଳା, ପୁରୁଷ ଏବଂ ପଶୁମାନଙ୍କ ମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ପବିତ୍ର ସ୍ଥାନ ନୁହେଁ ଏବଂ ହିନ୍ଦୁ ସମୁଦାୟ ବିରୋଧରେ ଏପରି ନିର୍ମାଣ ହୋଇଛି। ହିନ୍ଦୁମାନଙ୍କୁ ଦବେଇ ରଖିବା ପାଇଁ ମୁସଲମାନମାନଙ୍କର ଏହା ଏକ ଷଡ଼ଯନ୍ତ୍ର। ରାମ ମନ୍ଦିରରେ ଏପରି ମୂର୍ତ୍ତି ରହିବ ନାହିଁ ବୋଲି ଏକ ଭିଡିଓରେ ସେ କହିଛନ୍ତି। ତେବେ ଶ୍ରୀମନ୍ଦିର ଓ କୋଣାର୍କ ଉପରେ ଚପର ଉଡ଼ିବା ଘଟଣାରେ ପୁରୀ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ଶିମିଳିପାଳ ଅଭୟାରଣ୍ୟ ଉପରେ ମଧ୍ୟ ଚପର ଉଡ଼ିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ବୈଜୟନ୍ତଙ୍କ ହେଲିକପ୍ଟରରେ ବସିଥିବା ଅଭିଜିତ ଆୟର ମିତ୍ର ଶିମିଳିପାଳ ଯାଇଥିବାର କିଛି ଫଟୋ ଟ୍ୱିଟ୍ ବି କରିଛନ୍ତି। ନିଜ ଟ୍ୱିଟ୍ରେ ଅଭିଜିତ ଶିମିଳିପାଳର ସୌନ୍ଦର୍ଯ୍ୟକୁ ଅଷ୍ଟ୍ରିଆର ସୁନ୍ଦର ହ୍ରଦ ସହ ତୁଳନା କରିଛନ୍ତି। ଫଟୋ ଦ୍ୱାରା ଶିମିଳିପାଳର ସୁନ୍ଦର ଦୃଶ୍ୟକୁ ବର୍ଣ୍ଣନା କରାଯାଇପାରିବ ନାହିଁ ବୋଲି ଦର୍ଶାଇଛନ୍ତି। ତେଣୁ ଅଭୟାରଣ୍ୟରେ ଚପର ଉଡ଼ିବା ସନ୍ଦେହ ଦୃଢ଼ୀଭୂତ ହୋଇଛି।
मैं बस आपसे ये कहना चाहता हूँ,
Bureau report, Kanak news.
जय श्री राम, जय श्री राम।
ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଘଟଣାକୁ ନେଇ ବିଜେଡି ସଦସ୍ୟମାନେ ଆଜି ବିଧାନସଭାରେ ହଟ୍ଟଗୋଳ କରିଛନ୍ତି। ଏପରିକି ସେମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବୈଜୟନ୍ତଙ୍କ ବନ୍ଧୁ କୋଣାର୍କକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା ସହ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରି ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିଜେଡି ସଦସ୍ୟ। ଏଥିସହିତ ବୈଜୟନ୍ତଙ୍କ ଉପସ୍ଥିତିରେ ଏହା ହୋଇଥିବାରୁ ଏବଂ ସେ ହେଲିକପ୍ଟରରେ ଏମାନଙ୍କୁ ବୁଲାଇଥିବାରୁ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି କରିଛନ୍ତି। ସେହିପରି କୋଣାର୍କକୁ ନେଇ ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ କଂଗ୍ରେସ ନିନ୍ଦା କରିଛି। ସେପଟେ ହେଲିକପ୍ଟର ଉଡ଼ାଇବା ପ୍ରସଙ୍ଗରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାକୁ ଦାବି କରିଛି।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜନୈକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଏଭଳି ମନ୍ତବ୍ୟ କେବଳ ବ୍ୟଥିତ କରିନାହିଁ, ସାମ୍ପ୍ରଦାୟିକ ମଞ୍ଜି ବୁଣିବା ପାଇଁ ଅଭିଜିତ ଆୟାରଙ୍କର ମନ୍ତବ୍ୟକୁ ଯଦି ଆପଣ ଅନୁଶୀଳନ କରିବେ, ତେବେ ଓଡ଼ିଶାର ଗଣମାଧ୍ୟମ ଆପଣମାନେ ଜାଣିପାରିବେ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ।
ସେ କହିଛନ୍ତି କୋଣାର୍କ ମନ୍ଦିରରେ ସବୁ ନଗ୍ନ ମୂର୍ତ୍ତି ଯାକ ଅଛି ଏବଂ ଇଏ ହିନ୍ଦୁ ପରମ୍ପରାର ବିରୋଧୀ। ତା ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ଯେତେବେଳେ ରାମ ମନ୍ଦିର ନିର୍ମାଣ କରାଯିବ ସେହି ସମୟରେ ଏଭଳିଆ ଫଟୋ ସେଠି ରହିବ ନାହିଁ, ଏଭଳିଆ ଚିତ୍ର ରହିବ ନାହିଁ, ଏଭଳିଆ ମୂର୍ତ୍ତି ରହିବ ନାହିଁ। ଏବଂ ସେ ଆହୁରି କହିଛନ୍ତି ଇଏ ହେଉଛି ମୁସଲମାନମାନଙ୍କର କଲଚର। ଏଇଟା ନିଶ୍ଚିତ ଭାବରେ ଏଇଥିପାଇଁ ସାରା ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ। ଏଭଳି ବ୍ୟକ୍ତି ଓଡ଼ିଶାକୁ କିଏ ଆଣିଲା, କେମିତି ଆସିଲେ, ତାର ଅନୁସନ୍ଧାନ ଏକାନ୍ତ ଆବଶ୍ୟକତା ଅଛି।
ସର୍ବପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦାବି କରିବା ଦରକାର ବିଜୁ ଜନତା ଦଳ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେବେ ଚିଲିକା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ଶ୍ରୀମନ୍ଦିରର ନୀତିକାନ୍ତି ଓ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥାବଳୀ ଚାଲିଛି। ସେହି ଆଧାରରେ ଶ୍ରୀମନ୍ଦିର ସଂସ୍କାର ହୋଇପାରିବ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି, ଦୈନନ୍ଦିନ ସେବା ପୂଜା କରୁଥିବା ସେବାୟତଙ୍କ କାର୍ଯ୍ୟ ଅନ୍ୟ ମନ୍ଦିରଠାରୁ ଭିନ୍ନ। ତେଣୁ ଏହି ଧାର୍ମିକ ବ୍ୟବସ୍ଥାରେ ସଂସ୍କାର କୋର୍ଟଙ୍କ ପରିସର ଭିତରେ ନୁହେଁ, ଏସବୁ ବ୍ୟବସ୍ଥା ଧର୍ମୀୟ ବ୍ୟବସ୍ଥାର ଅଧୀନରେ ହେବ। ତେଣୁ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆସନ୍ତା 20 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି। 21 ତାରିଖରେ ଜଗତଗୁରୁଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରସଙ୍ଗରେ ସଂସ୍କାର ଆଣିବା ପାଇଁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ।
और यह ध्यान रखना आवश्यक है कि हमारे जितने भी सनातन धर्मियों के सांस्कृतिक, धार्मिक, आध्यात्मिक क्षेत्र हैं, वहाँ सेकुलर व्यवस्था नाम की कोई चीज़ नहीं। सारी व्यवस्था धर्म और अध्यात्म के अंतर्गत होगी। इसमें मैं एक दृष्टांत देता हूँ। गली कूची में झाड़ू लगाने वाले कोई भी हो सकते हैं। श्री जगन्नाथ मंदिर के प्रांगण में झाड़ू लगाने वाले भी धर्मतंत्र के अधीन ही हो सकते हैं। भोजनालय, होटल में कोई भी भोजन बना सकता है किसी भी ढंग से, लेकिन भगवान जगन्नाथ जी को भोग लगने के लिए जो भोग तैयार होता है वो धार्मिक व्यवस्था के अंतर्गत है। अतः चाहे मान उच्चतम न्यायालय हो, चाहे डिस्ट्रिक्ट जज हो, चाहे कोई भी हो, अच्छी प्रकार समझ लें कि हमारे अधिकार की सीमा का यह है क्षेत्र, यहाँ किसी भी प्रकार से सेकुलर व्यवस्था नहीं चलेगी, सारी व्यवस्था धर्म के अधीन ही होगी।
ପୁଣି ସୁନ୍ଦରୀ ଆତଙ୍କ, ଗାଈ ଶିକାର କଲା ବାଘୁଣୀ। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ମଣିଷ ଶିକାର କରି ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ପୁଣି ଜନବସତି ଅଞ୍ଚଳ ଆଡ଼କୁ ମୁହାଁଇବା ଜାରି ରଖିଛି। ପୁଣି ଏକ ଗାଈକୁ ମାରିଛି ସୁନ୍ଦରୀ। ଆଠମଲ୍ଲିକ ରେଞ୍ଜ ଲେହେଡ଼ି ଗାଁରେ ଗାଈ ଶିକାର କରିଛି ବାଘୁଣୀ। ଫଳରେ ସୁନ୍ଦରୀକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ତେବେ ବାଘ ଉପରେ ନଜର ରଖିବା ସହିତ ସାତକୋଶିଆରେ ଥିବା ସମସ୍ତ ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସଜାଗ ରହିଛନ୍ତି ସୁରକ୍ଷାକର୍ମୀ। ରାଜ୍ୟ ରାଜଧାନୀରୁ ଏବେ ଗାଁରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ମିଳିତ ଶିକ୍ଷକ ସଂଘ ଗାଁ ଗାଁ ବୁଲି ନିଜର ଦାବି ଉପସ୍ଥାପନ କରୁଛନ୍ତି। ସଂଘ ଲକ୍ଷ୍ୟ ରଖିଛି ଆନ୍ଦୋଳନରେ ସାମିଲ ହେବେ ତୃଣମୂଳ ସ୍ତରର ଲୋକ। ସରକାର ଶିକ୍ଷକଙ୍କ ଦାବି ଶୁଣୁନଥିବା ବେଳେ ଏହି ଢଙ୍ଗରେ ଚାପ ପକାଇବାକୁ ଉଦ୍ୟମ କରୁଛନ୍ତି ଆନ୍ଦୋଳନକାରୀ ଶିକ୍ଷକ।
ଶିକ୍ଷକଙ୍କ ଗାଁକୁ ଚାଲ ଅଭିଯାନ, ଜନମତ ସୃଷ୍ଟି ପାଇଁ ପଦଯାତ୍ରା।
ରାଜଧାନୀରୁ ଆରମ୍ଭ ହୋଇଥିବା ଶିକ୍ଷକଙ୍କର ଆନ୍ଦୋଳନ ଏବେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ଦେଇ ଗାଁରେ ପହଞ୍ଚିଛି। ରାଲି ଓ ପ୍ରତିବାଦ ସଭା ଜରିଆରେ ଗାଁ ଗାଁରେ ବୁଲି ନିଜର ଦାବି ସମ୍ପର୍କରେ ଲୋକଙ୍କୁ ଅବଗତ କରିବାର ପ୍ରୟାସ ଆରମ୍ଭ ହୋଇଛି। ଚାକିରି ସର୍ତ୍ତାବଳୀରେ ସଂଶୋଧନ ଦାବିରେ ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ କରୁଥିବା ଏହି ଆନ୍ଦୋଳନରେ ତୃଣମୂଳ ସ୍ତରର ଲୋକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ସଂଘ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2017 ମସିହାରେ ଐତିହାସିକ ଗ୍ରାଣ୍ଟ ବ୍ୟବସ୍ଥା କରିଥିଲେ, ବାସ୍ତବିକ ସେଥିରେ କୌଣସି ଚାକିରି ସର୍ତ୍ତାବଳୀ ସହ ଅନ୍ୟାନ୍ୟ ସବୁ ସୁବିଧା ନାହିଁ, ଯେଉଁଥିପାଇଁ ଗୋଟେ ଶିକ୍ଷାର ଆଇନ ବିରୁଦ୍ଧରେ ଏଟା ଲଢ଼େଇ। ସାଧାରଣ ଲୋକମାନେ ଭାବୁଛନ୍ତି ଯେ ପ୍ରକୃତରେ ପେଟପାଟଣା ପାଇଁ ଶିକ୍ଷକମାନେ ଲଢ଼ୁଛନ୍ତି, କିନ୍ତୁ ବାସ୍ତବରେ ଶିକ୍ଷାନୁଷ୍ଠାନଟି କେମିତି ବଞ୍ଚିବ, ପିଲାମାନେ କେମିତି ମୌଳିକ ସୁବିଧା ସୁଯୋଗ ପାଇବେ, ଏଇ ବିରୁଦ୍ଧରେ ଆମର ଲଢ଼େଇ।
କେନ୍ଦୁଝର ଜିଲ୍ଲା ହାଟଡିହିରେ ଶିକ୍ଷକମାନେ ପ୍ରତିବାଦ ସଭା ଜରିଆରେ ଲୋକଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇବାକୁ ପ୍ରୟାସ କରିଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଶିକ୍ଷକମାନେ ଚାଲି ଚାଲି ନିଜର ପ୍ରତିବାଦ ଜଣାଇଛନ୍ତି। ଆଉ ପୁରୀ ଜିଲ୍ଲା ଗୋପରେ ବାଇକ୍ ରାଲି କରି ଶିକ୍ଷକଙ୍କ ଆଭିମୁଖ୍ୟ ନେଇ ପ୍ରଚାର କରୁଛନ୍ତି।
ନିଶ୍ଚିତ ଭାବରେ ପିଲାଙ୍କ ପାଠପଢ଼ା ପ୍ରତି ସଚେତନ ଅଛୁ। ସରକାର ଯେତିକି ସଚେତନ ନାହାନ୍ତି, ଆମେ ଯଥେଷ୍ଟ ସଚେତନ ଅଛୁ। ଆମେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଛୁଟି ଦିନକୁ କାଣ୍ଟ ଛାଣ୍ଟ କରି ରବିବାର ଏବଂ ଛୁଟି ଦିନମାନଙ୍କରେ ନିଶ୍ଚିତ ଭାବରେ ପିଲାଙ୍କୁ ସେ ପାଠପଢ଼ା ଭରଣା କରିବୁ। କିନ୍ତୁ ଶିକ୍ଷକଙ୍କ ସହିତ ସରକାରଙ୍କର ମଧ୍ୟ ନିହାତି ଦାୟିତ୍ୱ କର୍ତ୍ତବ୍ୟବୋଧ ରହିଛି ଯେ କେମିତି ଏ ଯେଉଁ ମୌଳିକ ସୁବିଧା ପିଲାମାନେ ପାଇବେ। ପିଲାମାନେ ବିଭିନ୍ନ ପ୍ରକାର ଆମ ପିଲାମାନେ ବଞ୍ଚିତ ହେଉଛନ୍ତି କମ୍ପ୍ୟୁଟର ଅନ୍ୟାନ୍ୟ ପାଠ୍ୟପୂରଣ। ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନ ହେବ।
ଏସବୁ ଭିତରେ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ରାଜ୍ୟ ସରକାର ଶିକ୍ଷକଙ୍କର ଦାବି ପୂରଣ ନେଇ 3 ମାସ ସମୟ ମାଗିଥିଲେ ସୁଦ୍ଧା ଏହାକୁ ଗ୍ରହଣ କରିନାହିଁ ମିଳିତ ଶିକ୍ଷକ ମଞ୍ଚ। ବିଧାନସଭାରେ ଶିକ୍ଷକଙ୍କୁ ନେଇ ହଙ୍ଗାମା ହେଉଛି, ବିଧାନସଭା ବାହାରେ ଅହୋରାତ୍ର ଧାରଣା ଚାଲିଛି। ଏହାରି ଭିତରେ ପ୍ରାୟ 30 ଲକ୍ଷ ପିଲାଙ୍କର ପାଠପଢ଼ା ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ଆଉ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଯାଜପୁରରୁ ବିମଳପତି, କେନ୍ଦୁଝର ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ସହିତ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାୟକ ଦାମୋଦର ରାଉତଙ୍କୁ ଦଳ ବହିଷ୍କାର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ରାଜଶ୍ରୀଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ଜନପ୍ରତିନିଧି ଏବଂ 500ରୁ ଉର୍ଦ୍ଧ୍ୱ କର୍ମୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ରାଜଶ୍ରୀ କହିଛନ୍ତି, ଦାମ ଅନେକ ସମୟରେ ଦଳ ବିରୋଧୀ, ମହିଳା ବିରୋଧୀ ଓ ଜାତିଆଣ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇ ଦଳକୁ ଅଡୁଆରେ ପକାଉଥିଲେ। ଏହାଦ୍ୱାରା ଅରାଜକତା ସୃଷ୍ଟି ହେଉଥିଲା। ତେଣୁ ତାଙ୍କୁ ଦଳରୁ ବହିଷ୍କାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସେପଟେ ନବୀନଙ୍କୁ ରାଜଶ୍ରୀ ଭେଟିବା ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଦାମ।
ଆମର ଆଜିର ଦିନରେ ବହୁତ ଅରାଜକତା ସୃଷ୍ଟି କରିଥିଲା ଦାମବାବୁ, ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଏହି ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏଠି ସମସ୍ତେ ଆଜି ଆସିଛୁ।
ସେ ଏଭଳି କହିଥିବ ବୋଲି ମୁଁ ତ ବିଶ୍ୱାସ କରୁନି। ଯଦି ତାଙ୍କୁ ଏଥର ଟିକଟ ନ ଦେବା ପାଇଁ ବିଷ୍ଣୁ ଦାସ ଜୋରସୋର ଉଦ୍ୟମ କରୁଥିଲେ, ତା ଦେହରୁ ମୁକ୍ତି ପାଇବା ପାଇଁ ସେ ଏଭଳି କହିପାରିଥାନ୍ତି। ତେବେ ତାଙ୍କର ମନ୍ତବ୍ୟ ପ୍ରତି ମୁଁ କୌଣସି ଗୁରୁତ୍ୱ ଦେଉନାହିଁ।